ସାଜିଲା ବାପାର ବୈରୀ। ମଦ ନିଶାରେ ନେଇଗଲା ବାପା ଜୀବନ। ଜନ୍ମ କଲା ବାପାକୁ ଦେଲା ନର୍କ ଯନ୍ତ୍ରଣା। ଜନ୍ମ କଲା ବାପାକୁ ପିଟି ପିଟି ହତ୍ୟା କଲା ନୃଶଂସ ପୁଅ। ପୁଅ ଭୁଲିଗଲା ବାପାର ସେ ଦୁଃଖ କଷ୍ଟକୁ। କେତେ ଦୁଃଖ କଷ୍ଟ ସହି ସେ ନିଜ ପୁଅକୁ ବଡ଼ କରିଥିଲା। ପୁଅ ବଡ଼ ହେଲେ ତାକୁ ଟିକେ ଖୁସିରେ ରଖିବ ବୋଲି ଭାବିଥିଲା। ହେଲେ ପୁଅ ସାଜିଲା ବାପା ପାଇଁ କାଳ, ପାଲଟିଗଲା ନୃଶଂସ ଆଉ ଘଟାଇ ବସିଲା ଅକ୍ଷମଣୀୟ କାଣ୍ଡ। ପୁଅ ହୋଇ ମାରିଦେଲା ବାପାକୁ। ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେଉଁଝର ଜିଲ୍ଲା ନୟାକୋଟ ଥାନା ଅନ୍ତର୍ଗତ ଫୁଲଝରି ଗାଁରେ। ସାମାନ୍ୟ ବଚସାରୁ ଉତ୍ତ୍ୟକ୍ତ ହୋଇ ମଦ ନିଶାରେ ପୁଅ ସୁମନ ଦେଉରୀ ନିଜ ଜନ୍ମକଲା ବାପା ବିଦେଶୀ ଦେଉରୀଙ୍କୁ ଠେଙ୍ଗାରେ ପିଟି ପିଟି ନିର୍ମମ ଭାବେ ହତ୍ୟା କରିବାର ଦୃଶ୍ୟ ଦେଖିବାକୁ ମିଳିଛି। ସଙ୍ଗେ ସଙ୍ଗେ ପରିବାର ଲୋକେ ନୟାକୋଟ ପୋଲିସକୁ ଜଣାଇଥିଲେ। ନୟାକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରି ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ସହ ଅଭିଯୁକ୍ତକୁ ଗିରଫ କରି ଥାନାରେ ଅଟକ ରଖିଛି। କେଉଁଝର ବାଂଶପାଳରୁ ଡୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, A1 Odisha.